ପୁରୀ ବିଶ୍ବ ପ୍ରସିଦ୍ଧ ଘୋଷ ଯାତ୍ରାରେ ବାଲେଶ୍ଵର ଜିଲ୍ଲା ଖଇରା ବ୍ଲକର ଜନହିତ ଯୁବ ସଂଘ ପକ୍ଷରୁ ଜଳଛତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଲେଶ୍ଵର ଜିଲ୍ଲା ଖଇରା ବ୍ଲକର ଜନହିତ ଯୁବକ ସଂଘର ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ପୁରୀ ବଡ଼ଦାଣ୍ଡ ବିଶ୍ବ ପ୍ରସିଦ୍ଧ ଘୋଷ ଯାତ୍ରାରେ ଜନହିତ ଯୁବକ ସଂଘ ବାଲେଶ୍ଵର ଓଡ଼ିଶା ତରଫରୁ ସେବା କାର୍ଯ୍ୟ, ଭକ୍ତ ଏବଂ ଯାତ୍ରୀମାନଙ୍କ ପାଇଁ ଜଳସିଞ୍ଚନ, ସରବତ ବଣ୍ଟନ, ବଡ଼ଦାଣ୍ଡ ସଫେଇ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ କରିଥିଲା। 2 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମରେ ସଂଘର 53 ଜଣ ସଦସ୍ୟ ଏବଂ ସଦସ୍ୟା ସମେତ ସର୍ବଶ୍ରୀ ସୁରେଶ ରାଉତ ସଭାପତି, ପ୍ରହ୍ଲାଦ ଧଳ ସମ୍ପାଦକ, ସନ୍ତୋଷ ହାତୀ ସାଂସ୍କୃତିକ ସମ୍ପାଦକ, ଉପଦେଷ୍ଟା ଶଶିଧର ପଣ୍ଡା, ରବୀନ୍ଦ୍ର ନାୟକ, ସୁଧାକର ନାୟକ, ସଂଘର ବରିଷ୍ଠ ମହିଳା ସଭାନେତ୍ରୀ କୁଞ୍ଜ ମାହୁନ୍ତ ସମେତ ସଂଘର ପ୍ରମୁଖ ସମସ୍ତ ବରିଷ୍ଠ କନିଷ୍ଠ ସଦସ୍ୟ ଏବଂ ସଦସ୍ୟମାନେ ଜଳ ସିଞ୍ଚନ, ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ, ସରବତ, ପାଣି ବୋତଲ ଦାନ ଏବଂ ଜଳ ବଣ୍ଟନ ଓ ଅସହାୟ ଲୋକମାନଙ୍କୁ ସମସ୍ତ ପ୍ରକାର ସହଯୋଗ ସାହାଯ୍ୟ କରିଥିଲେ। ପୁରୀ ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ଏବଂ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଶଂସନୀୟ ପାତ୍ର ହୋଇଥିଲେ। ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ପରି ଏ ବର୍ଷ ଠିକ୍ ସମୟରେ ରଥ ଆରମ୍ଭରୁ ପହଞ୍ଚି କାର୍ଯ୍ୟକ୍ରମ କରିଥିଲା। ପ୍ରତ୍ୟେକ ବର୍ଷ ଆଗାମୀ ଘୋଷ ରଥଯାତ୍ରାର ଭାଗ ନେଇ ସାହାଯ୍ୟ କରିବାକୁ ସଂଘର ସଭାପତି ଶ୍ରୀ ସୁରେଶ ରାଉତ, ସାଂସ୍କୃତିକ ସମ୍ପାଦକ ସନ୍ତୋଷ ହାତୀ କହିଛନ୍ତି। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।